ରୋଶନୀ ଓଝା ବାଙ୍ଗାଲୋରରେ ଦଶମ ପରୀକ୍ଷାରେ ହେଲେ ଟପର। ରୋଶନୀ ଓଝା ପିତା ପ୍ରଦୀପ ଓଝା, ମା ମୀନାକ୍ଷୀ ଓଝା। ରୋଶନୀ ଓଝା ବାପାଙ୍କ ସହିତ ରହି ବାଙ୍ଗାଲୋରର ବୋମନାହଲ୍ଲିଠାରେ ରହି ବ୍ରହ୍ମଗିରି ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲେ। ବାପା ଡେଲିଭରି ବୟ ଭାବରେ କାମ କରୁଥିବା ବେଳେ ମା ଗାର୍ମେଣ୍ଟରେ କାମ କରନ୍ତି। ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ କହିବାକୁ ଗଲେ ରୋଶନୀଙ୍କ ଘର କେଶଦୁରପାଳ, ବାଲିପାଳ, କେନ୍ଦୁଝର। ରୋଶନୀଙ୍କ ବାପା ଓ ମା ବହୁତ ଖୁସି ଅନୁଭବ କରୁଥିବା ବେଳେ ବାଙ୍ଗାଲୋରରେ ରହୁଥିବା ଆଖପାଖ ପ୍ରବାସୀ ଓଡ଼ିଆ ବି ବହୁତ ଖୁସି ଅନୁଭବ କରୁଛନ୍ତି। ରୋଶନୀ କହିବା କଥା ଯେ ଓଡ଼ିଶା ସରକାରଙ୍କ ତରଫରୁ ପାଠପଢ଼ା ପାଇଁ କିଛି ସାହାଯ୍ୟ ମିଳିଲେ କେନ୍ଦୁଝର ଜିଲ୍ଲା ସହିତ ଓଡ଼ିଶାରେ ଏକ ଭଲ ଛାତ୍ରୀ ହୋଇ ପାଠ ପଢ଼ିପାରିବେ ବୋଲି ଓଡ଼ିଶା ସରକାରଙ୍କୁ ରୋଶନୀ ଓଝା, ପ୍ରଦୀପ ଓଝା, ମୀନାକ୍ଷୀ ଓଝା ସମସ୍ତେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି।
ଜଗନ୍ନାଥ, ଜୟ ମା ତାରିଣୀ। ମୋ ନାଁ ରୋଶନୀ ଓଝା, ମୋ ବାପା ନାଁ ପ୍ରଦୀପ କୁମାର ଓଝା, ମୋ ମା ନାଁ ମୀନାକ୍ଷୀ ଓଝା। ମୁଁ ଏଇଠି ବାଙ୍ଗାଲୋରରେ ରହିକି, ଏଇଠି ପଢ଼ିକି, ମୁଁ ଏଇଠି ପଢ଼ୁଥିଲି। ମୋ ବାପା ମା କେନ୍ଦୁଝର ଜିଲ୍ଲାର ଏକ ଗରିବ ଘର ଝିଅରେ, ଗରିବ ଘରର ହେଇକି ବି ମୋ ବାପା ମା ବହୁତ କଷ୍ଟ କରିକି ମୋତେ ଆଗକୁ ବଢ଼େଇଛନ୍ତି। ଆଉ ଏଇଠି ପଢ଼ିକି ବି ମୁଁ 91% ଆଣିଛି ଏଇଠି। ଏବେ ଦଶମ ପରୀକ୍ଷା ଦେଇଥିଲି। ଆଉ ମୋ ବାପା ମା ବି ଖୁସି ଅଛନ୍ତି, ସମସ୍ତେ ବି ଖୁସି ଅଛନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ଦୟାକରି ଯଦି ଟିକେ ହେଲ୍ପ କରନ୍ତୁ, ମୁଁ ଆଗକୁ ଆହୁରି ଭଲକି ପଢ଼ିମି, ଆହୁରି କେନ୍ଦୁଝର ଜିଲ୍ଲା ନାଁର ବି ଆଗକୁ ବଢ଼େଇମି, ଆଉ ଓଡ଼ିଶାକୁ ବି ଆଗକୁ ବଢ଼େଇମି। ଦୟାକରି ଟିକେ ଆଗକୁ ବଢ଼ାନ୍ତୁ। ମୁଁ ନିଶ୍ଚିତ କରିକି ଆଗକୁ ଆହୁରି ଭଲ ମାର୍କସ୍ ଆଣିକି ଆହୁରି ନାଁ ବଢ଼େଇମି, ମୁଁ ବି ଆଗକୁ ଯିମି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୋ ନାଁ ହେଲା ପ୍ରଦୀପ କୁମାର ଓଝା। ଆମର ଓଡ଼ିଶାର କେଉଁଝର ଜିଲ୍ଲାର ଗ୍ରାମ ବାଲିପାଳ। ମୁଁ ବାଙ୍ଗାଲୋରରେ ରହୁଛି, ବହୁତ ବର୍ଷ ହେଲା ରହିଲିଣି ଏଠି। ମୁଁ ଫ୍ୟାମିଲି ସହିତ ରହୁଛି, ମୋ ଝିଅ, ମୋ ସ୍ତ୍ରୀ ସହିତ ଆମେ ରହୁଛୁ। ମୁଁ ଝିଅ ଏଠି ପାଠ ପଢ଼ାଉଥିଲି। ମୁଁ ପ୍ରଥମରୁ ବହୁତ କଷ୍ଟ ଯେମିତି ହେଲେ ପାଠ ପଢ଼େଇ ତାକୁ 10 କ୍ଲାସ୍ ପର୍ଯ୍ୟନ୍ତ ଆଣି ପାଠ ପଢ଼େଇଲି। ସିଏ ଏବେ ଏଠି ବମାନାହାଳି, ବାଙ୍ଗାଲୋର ବମାନାହାଳି ବ୍ରହ୍ମଗିରି ବିଦ୍ୟା ମନ୍ଦିର ପଢ଼ୁଥିଲା। ସିଏ ଏବେ 10 କ୍ଲାସ୍ରେ ଭଲ ନମ୍ବର ରଖିଛନ୍ତି। 92% ପର୍ଯ୍ୟନ୍ତ ନମ୍ବର ରଖି ସିଏ ଭଲ ଉନ୍ନତି ହେଇଛନ୍ତି। ଆମେ ତା ପାଇଁ ଖୁସି ଅଛୁ। ସମସ୍ତେ ଓଡ଼ିଆବାସୀ ବି ଖୁସି ଅଛନ୍ତି ବାଙ୍ଗାଲୋରରେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଉ ସେଥିସହିତ ମୁଁ ବହୁତ ବିଶେଷ ଅନୁରୋଧ କରୁଛି, ମୋ ଝିଅ ପାଇଁ ଯଦି ଆପଣମାନଙ୍କର କିଛି ହାତ ସାହାଯ୍ୟ ହୁଅନ୍ତା, ସେ ଆହୁରି ଟିକେ ଆଗକୁ ଯାଇପାରନ୍ତା। ମୁଁ ଝିଅକୁ ଭଲ ରେଜଲ୍ଟ କରିଥିବାରୁ ମୁଁ ସମସ୍ତଙ୍କୁ ହାତ ସାହାଯ୍ୟ ମାଗୁଛି। ମୁଁ ସମସ୍ତେ ସାହାଯ୍ୟର ହାତ ବଢ଼େଇଲେ। ଆଉ ଗୋଟେ ଅନୁରୋଧ ମୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ମୁଁ ନମସ୍କାର ଜଣାଉଛି। ମୁଁ ତାଙ୍କୁ ବି କହୁଛି, ମୋ ଝିଅ ପାଇଁ ଯଦି କିଛି ସେ ମୁଖ୍ୟମନ୍ତ୍ରୀ ହାତ ବଢ଼ାନ୍ତି, ତାହେଲେ ଆମ କେଉଁଝର ଜିଲ୍ଲା ପାଇଁ ବି ସେ ଭଲ ନାଁ ରଖିବ, ଆମ ଓଡ଼ିଶାର ବି ନାଁ ରଖିବ, ଆମ ମୁଖ୍ୟମନ୍ତ୍ରୀଙ୍କ ବି ନାଁ ରହିବ। ସେ ଓଡ଼ିଶାରୁ ଯଦି ସେମାନେ ନିଶ୍ଚିତ ହାତ ବଢ଼େଇବେ, ତାହେଲେ ମୋ ଝିଅ ନିଶ୍ଚିତ ଗୌରବାନ୍ୱିତ କରିବ, ସମସ୍ତଙ୍କର ଟେକ ରଖିବ। ମୁଁ ସମସ୍ତଙ୍କୁ କହି ହାତ ଯୋଡ଼ୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।